ଆପଣ ବଡ଼ ଆଶ୍ଚର୍ଯ୍ୟ ଦେଖିବେ, ଭାରତର ଯୋଉ ଟ୍ରାଇ କଲର ଆମେ ଦେଖୁଛେ, ସେ ବୋଧେ ତାମିଲନାଡୁର ସେ ଲୋକ ଥିଲେ, ତାଙ୍କ ନାଁ ମୁଁ ଭୁଲି ଯାଉଛି, ଯିଏ ସେ ରଙ୍ଗ ଦେଇଥିଲେ, ନାଁଟା ତାମିଲ ଲୋକ ହିଁ ଥିଲେ ଯିଏକି ସେ ଡିଜାଇନଟା ଦେଇଥିଲେ। ଅଦ୍ଭୁତ ଡିଜାଇନଟା ଦେଇଛନ୍ତି। କେବେ ଯେତେବେଳେ ଆପଣ ଘରକୁ ଯିବେ, ଶ୍ରୀମଦ୍ ଭଗବତ ଗୀତାକୁ ଆଣିକି ଥୋଇବେ, ତା ସାଇଡରେ କୁରାନ ଶରୀଫକୁ ରଖିବେ ଏବଂ ତା ସାଇଡରେ ହୋଲି ବାଇବେଲକୁ ରଖିବେ। ଡିଫରେନ୍ସ ଆପଣ ପୁରା ଜାଣିଯିବେ। ଶ୍ରୀମଦ୍ ଭଗବତର ରଙ୍ଗ ଆପଣ ଦେଖିବେ ଗେରୁଆ ରଙ୍ଗ, ଇଏ ଦେଖିବେ ନୀଳ ରଙ୍ଗ ଏବଂ ଆକୁ ଦେଖିବେ ଧଳା ରଙ୍ଗ। ଏବଂ ଦେଖନ୍ତୁ, ବିଡ଼ମ୍ବନା ଦେଖନ୍ତୁ, ଆପଣ କୋରିଲେଟ୍ କରିବେ। ବିଜେପିର କୋଉ ରଙ୍ଗ?
ଗେରୁଆ।
ବିଜେଡିର କୋଉ ରଙ୍ଗ?
ସବୁଜ ଯୋଉଟା।
କଂଗ୍ରେସର କୋଉ ରଙ୍ଗ?
ଧଳା।
ବୋଧହୁଏ ଆଉ ବେଶୀ କହିବାଟା ମୋର ଭଲ ହବନି। ବହୁତ ଜ୍ଞାନୀ ଗୁଣୀ ଜନ ଅଛନ୍ତି, ଏବେକା ଲୋକ ଅଛନ୍ତି। 1980 ମସିହା, ମୁଁ ତ ଜନ୍ମ ହେଇଥିଲି 1980 ମସିହାରେ। ବର୍ତ୍ତମାନ ଆକୁ ଯିଏ ବି ଏ ପୋଡକାଷ୍ଟ ଦେଖୁଛନ୍ତି, ସେମାନେ ପୁରାପୁରି ବୁଝିଯିବେ। ଏବଂ ଯଦି କଂଗ୍ରେସ ବିଷୟରେ ଆପଣ ଜାଣିବାକୁ ଚାହିଁବେ, ଟିକେ ପଢନ୍ତୁ। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆକୁ ଦେଖୁଛନ୍ତି, ପଢନ୍ତୁ, ପଢିଲେ ଜାଣିପାରିବେ ଏବଂ ଗୋଟେ